ବ୍ୟାପକ ଚୋରି ସତ୍ତ୍ୱେ ଏତଲା ପ୍ରତ୍ୟାହାର କରିନେଲା ବ୍ଲକ ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରେ ବଢୁଛି ଅପରାଧ। 3 ଦିନ ତଳେ ଖିଚିଂସ୍ଥିତ କଟେଇତୁଣ୍ଡି ଶିବ ମନ୍ଦିରରେ ବୃଷଭଙ୍କ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ଗୁରୁବାର ରାତି ରରୁଆଁ ବ୍ଲକ ଅଞ୍ଚଳରେ ଅନେକ ଗାଁରେ ବ୍ୟାପକ ଭାବେ ବ୍ୟାଟେରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ରରୁଆଁ, ଅଙ୍ଗାରପଦା, ତୁଳସୀପୁର, କନିକା, କୋଳନ୍ଦା, ଫୁଲକମ୍ପ, ଫୋଗୁ ଆଦି ଗାଁରେ ଲାଗିଥିବା 50ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ର ବ୍ୟାଟେରୀଗୁଡ଼ିକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ବିଶେଷ କରି ରରୁଆଁ ଥାନାଠୁ ମାତ୍ର 100 ମିଟର ଭିତରେ ବ୍ଲକ କାର୍ଯ୍ୟାଳୟ ରରୁଆଁ ବଜାର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିର ସାମ୍ନାରୁ ଚୋରି ହୋଇଛି ଏସବୁ ବ୍ୟାଟେରୀ।
ଗତକାଲି ସାର୍ ଗୋଟେ ଶୁଣାଉଛି ସାର୍, ବ୍ୟାପକ ସାର୍ ଯେଉଁ ସୋଲାର ବ୍ୟାଟେରୀ ଚୋରି, ସାର୍ କ'ଣ ସାର୍ ରହିଛି ଘଟଣା?
ରାତିରେ ସେମାନେ କିଏ ତାଙ୍କର ଆସିଥିଲେ, ବ୍ଲକ କ୍ୟାମ୍ପସ୍ ଭିତରେ ତ ନୁହେଁ, ସେଇଟା ବାହାରେ ଲାଗିବା କଥା। ସେଠି ସେଟା ବି ଜଳୁନଥିଲା, ଖରାପ ଥିଲା। ସେଠୁ ଯାଇଛି, ଜଗନ୍ନାଥ ମନ୍ଦିର ପାଖରୁ ଯାଇଛି, ଅଙ୍ଗାରପଦା ଛକରୁ ଯାଇଛି, କନିକାରୁ ଯାଇଛି, ଆଉ ଅପ୍ ଟୁ ଫୁଲକମ୍ ଡେଣୁଆ ପର୍ଯ୍ୟନ୍ତ ଯାଇଛି।
କେତେ ସାର୍, କେତେ ପରିମାଣ ଯାଇଛି?
ପରିମାଣ ତ ଠିକ୍ ଭାବରେ କହିହେବନି। ତା ଛଡ଼ା ଲୋକଙ୍କ ଟ୍ରାକ୍ଟର ବ୍ୟାଟେରୀ ମଧ୍ୟ ଚୋରି ହେଇଛି।
ଆଚ୍ଛା ସାର୍, ତଥାପି ସାର୍ କେତେ ପରିମାଣ ସାର୍? ଆମେ ଶୁଣୁଛୁ 100ରୁ 150 କେତେ ଅଛି ସାର୍।
ସେଇ ନଲେଜଟା ଆମ ପାଖକୁ ଆସିନି।
ତ ସାର୍, ଏଇ ଯେଉଁ ସୋଲାର ବ୍ୟାଟେରୀ ଗୁଡ଼ା ଲାଗିଥିଲା, କେଉଁ ଇଏରେ ସାର୍ ଲାଗିଥିଲା?
ଅରେଡ଼ା ଲଗେଇଥିଲା।
ଆଜ୍ଞା?
ଅରେଡ଼ା।
ନାଇଁ, ସରକାରୀ ସ୍ତରରେ?
ହଁ। ସରକାରୀ ଲାଗିଥିଲା, ବାକି ଯେଉଁ ଟ୍ରାକ୍ଟର ଯେଉଁ ପ୍ରାଇଭେଟ୍ ବାଲାଙ୍କର।
ଆଚ୍ଛା ସାର୍, ଏ ନେଇକି ସାର୍ ବିଧିବଦ୍ଧ କିଛି ସାର୍ ଥାନାରେ ଜଣାଗଲାଣି?
ଥାନାରେ ଅନ୍ୟମାନେ ଜଣେଇଛନ୍ତି କି ନାଇଁ କହିହେଉନି।
ନାଇଁ, ଆପଣଙ୍କ ଇଏ ତରଫରୁ ସାର୍ ପ୍ରଶାସନ?
ହଁ, ଆମେ ଜଣେଇଥିଲୁ।
କେବେ?
କାଲି।
କିନ୍ତୁ ଆଇଆଇସି କହୁଛନ୍ତି ସାର୍ ଥାନାରେ କୌଣସି ଲିଖିତ ଅଭିଯୋଗ
ନା, ଲିଖିତ ଦେଇଥିଲୁ, ଆମେ ୱିଡ୍ର କଲୁ, ୱାଚମ୍ୟାନକୁ ବାନ୍ଧି ନେବି ବୋଲି କହିଲେ, ୱିଡ୍ର କଲୁ, ଯେହେତୁ ଏଇଟା ବି ଖରାପ ହେଇକି ପଡ଼ିଛି ବର୍ଷେ ଉପରେ।
ନାଇଁ ସାର୍, ଏତେ ପରିମାଣରେ ଆପଣଙ୍କର ସାର୍ ସୋଲାର ବ୍ୟାଟେରୀ ଚୋରି ହେଇଗଲା। ସରକାର ତ ଏବେ ଆଲୋକୀକରଣ କରୁଛନ୍ତି ଆଉ ସରକାରୀ ସମ୍ପତ୍ତି ସମୁଦାୟ କହିବାକୁ ଗଲେ, କିନ୍ତୁ ଏତଲା ଆପଣ ଦେଉନାହାନ୍ତି କାହିଁକି?
ଏତଲା ଆମ ପାଖକୁ ଆସିନାହିଁ, ଅନ୍ୟମାନେ କେହି ଜଣେଇ ନାହାନ୍ତି।
ମାନେ ଆପଣ ନିଜ ସ୍ୱୟରୁ ଯାହା ଜାଣିବାକୁ ପାଇଛନ୍ତି?
ଜାଣିଛୁ।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ପରିମାଣର ଚୋରି ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାକୁ ବି ବର୍ତ୍ତମାନ ପ୍ରତ୍ୟାହାର କରାଯାଇଥିବାର ସୂଚନା ମିଳିଛି। ଆଉ ଏହାର ମୁଖ୍ୟ କାରଣ ହେଲା ପୋଲିସ ତଦନ୍ତରେ ରାତ୍ର ଜଗୁଆଳି ଜଣକ ହଇରାଣ ହେବେ। ଫଳରେ ସମୁଦାୟ ଚୋରି ଘଟଣାଟି ଏବେ ସରକାର କା ମାଲ ଦରିଆ ମେ ଡାଲ ସଦୃଶ ହୋଇଛି। ଅନ୍ୟପଟେ ରାତିରେ ଏଭଳି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମୟୂରଭଞ୍ଜରୁ ପ୍ରାର୍ଥପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।